ଦୋସ୍ତ, କ'ଣ ଆପଣମାନେ ଜାଣିଛନ୍ତି ଆଜିକାଲି ଧନୀ ଧନୀ ହେବାରେ ଲାଗିଛି ଏବଂ ଗରିବ ଆହୁରି ଗରିବ ହେବାରେ ଲାଗିଛି? ଏମିତି ହେବାର କାରଣ କ'ଣ? କ'ଣ ଗରିବ ଧନୀ ହୋଇପାରିବ ନାହିଁ? ନିଶ୍ଚୟ ହୋଇପାରିବ। ଏହି ପ୍ରଶ୍ନର ଉତ୍ତର Robert Kiyosaki Rich Dad and Poor Dad ବହିରେ ଦେଇଛନ୍ତି, ଯେଉଁ ବହିର ସମରି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଏ ବହିରେ ଜଣେ ଗରିବ ଲୋକ କିପରି ଧନୀ ହୋଇପାରିବ ତାହାର କିଛି ସିକ୍ରେଟ୍ ଲେଖା ରହିଛି। ଆଶା କରେ ସାଙ୍ଗମାନେ, ଏହି ବହିର ସମରି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରବର୍ଟ କିୟୋସାକିଙ୍କର ଦୁଇଟି ବାପା ଥିଲେ। କିଛି ମାଇଣ୍ଡ କରନ୍ତୁନି, ଜଣେ ତାଙ୍କ ନିଜ ବାପା ଏବଂ ଅନ୍ୟ ଜଣେ ତାଙ୍କ ସାଙ୍ଗର ବାପା, ଯାହାକୁ ସେ ନିଜ ବାପା ବୋଲି ମାନୁଥିଲେ। ତାଙ୍କ ନିଜ ବାପା PhD complete କରିଥିଲେ, ଯେଉଁଠି ତାଙ୍କ ସାଙ୍ଗର ବାପା 8th class fail ଥିଲେ। ତାଙ୍କ ନିଜ ବାପା PhD କରି ଅଧିକରୁ ଅଧିକ ଟଙ୍କା ଇନକମ୍ କରୁଥିଲେ ମଧ୍ୟ ନିଜ ଲାଇଫରେ ଖୁସିରେ ନଥିଲେ। କିନ୍ତୁ ତାଙ୍କ ସାଙ୍ଗଙ୍କ ବାପା 8th class fail ହେଉଥିଲେ ମଧ୍ୟ ସେ ବହୁତ ଟଙ୍କା ଇନକମ୍ କରୁଥିଲେ ଏବଂ ନିଜ ଲାଇଫରେ ଖୁସିରେ ଥିଲେ। ଦୁହେଁ ରବର୍ଟ କିୟୋସାକିକୁ ଅଲଗା ଅଲଗା କଥା ଶିଖାଉଥିଲେ। ତାଙ୍କ ନିଜ ବାପା କହୁଥିଲେ କି ତୁ ଭଲରେ ପାଠ ପଢ଼, ତାକି ଭଲ କମ୍ପାନୀରେ ଜବ୍ କରିପାରିବୁ ଏବଂ ଭଲ ଟଙ୍କା ଇନକମ୍ କରିପାରିବୁ। ଯେଉଁଠି ତାଙ୍କ ସାଙ୍ଗ ବାପା କହୁଥିଲେ କି ତୁ ଏମିତି ପାଠ ପଢ଼ ଯେଉଁଠି ତୁ ନିଜର କମ୍ପାନୀ ଖୋଲିପାରିବୁ ଏବଂ ଲୋକମାନଙ୍କୁ ଜବ୍ ଦେଇପାରିବୁ। ତାଙ୍କ ନିଜ ବାପା କହୁଥିଲେ ତୁ ଏମିତି କାମ କର ଯେଉଁଥିରେ ତୁ ଅଧିକରୁ ଅଧିକ ଟଙ୍କା ଇନକମ୍ କରିପାରିବୁ। କିନ୍ତୁ ତାଙ୍କ ସାଙ୍ଗ ବାପା କହୁଥିଲେ ତୁ ଏମିତି କିଛି କାମ କର ଯେଉଁଥିରେ ଟଙ୍କା ତୋ ପାଇଁ କାମ କରିବ। ତାଙ୍କ ନିଜ ବାପା ସବୁବେଳେ ଦାମୀ ଜିନିଷ କିଣିବା ପାଇଁ ମନା କରୁଥିଲେ, କିନ୍ତୁ ତାଙ୍କ ସାଙ୍ଗ ବାପା ଏମିତି କହୁଥିଲେ ସେ ଦାମୀ ଜିନିଷ କିଣିବା ପାଇଁ ତୁ ଚେଷ୍ଟା କର ଏବଂ କଳେ ବଳେ କୌଶଳେ ସେ ଜିନିଷକୁ କିଣିଦେ। ରବର୍ଟ କିୟୋସାକି ଦୁଇ ବାପାଙ୍କ କଥା ଶୁଣୁଥିଲେ। ଯେହେତୁ ସେ ବଡ଼ ହୋଇଯାଇଥିଲେ, ତାଙ୍କ ଦୁଇ ବାପାଙ୍କ କଥାକୁ ସେ ବସି ଏକା ଭାବୁଥିଲେ ଏବଂ କ'ଣ କରିବେ ବୋଲି ଚିନ୍ତା କରୁଥିଲେ। ସେ ଦୁଇ ବାପାଙ୍କ କଥା ଶୁଣିଲେ ଏବଂ ତାଙ୍କ ସାଙ୍ଗ ବାପା କଥା ମାନିଲେ, ଯାହାଫଳରେ କିଛି ବର୍ଷ ମଧ୍ୟରେ ମାୟାମି ଫ୍ଲୋରିଡାର ସବୁଠାରୁ ଧନୀ ବ୍ୟକ୍ତି ହୋଇଗଲେ ଏବଂ କୋଟି କୋଟି ଟଙ୍କା ଇନକମ୍ କଲେ। ଯେଉଁଠି ତାଙ୍କ ନିଜ ବାପା ଜୀବନ ସାରା ଗରିବ ହୋଇଗଲେ ଏବଂ ଦୁଃଖ କଷ୍ଟରେ ଜୀବନଯାପନ କଲେ। ସାଙ୍ଗମାନେ, ରବର୍ଟ କିୟୋସାକି ତାଙ୍କ ସାଙ୍ଗ ବାପା ଠାରୁ ଗୋଟିଏ ଜିନିଷ ଶିଖିଥିଲା, ଯାହାର ନାମ ହେଉଛି ଫାଇନାନ୍ସିଆଲି ଲିଟରେସି, ଯାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। Number 1 assets, number 2 liabilities. ଯଦି ଆପଣ ଟଙ୍କା ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆସେଟ୍ସ ଏବଂ ଲାଇବିଲିଟିକୁ ବୁଝିବା ପାଇଁ ପଡ଼ିବ। ଯଦି ଆପଣ କମର୍ସ ନେଇଥିବେ ତେବେ ନିଶ୍ଚିତ ଭାବରେ ଏ ବିଷୟରେ ପଢ଼ିଥିବେ, ତଥାପି ମୁଁ ସିମ୍ପଲରେ କହି ରଖୁଛି। ଆସେଟ୍ସ ଏମିତି ଏକ ଜିନିଷ ଯାହା ମାଧ୍ୟମରେ ଆପଣ ଟଙ୍କା ଇନକମ୍ କରିପାରିବେ, ଯାହା ମାଧ୍ୟମରେ ଟଙ୍କା ଆପଣଙ୍କ ପକେଟକୁ ଆସିବ ଏବଂ ଡବଲ ଟ୍ରିପଲ ହୋଇଯିବ। ଫର୍ ଏକ୍ଜାମ୍ପଲ, ଭଡ଼ାରେ ଦିଆଯାଇଥିବା ଘର ଗୋଟିଏ ଆସେଟ୍ସ। ସେହିପରି ଷ୍ଟକ୍ରେ ଇନଭେଷ୍ଟ କରିବା, ଟଙ୍କାକୁ ଇଣ୍ଟରେଷ୍ଟରେ ଦେବା, ଟଙ୍କାକୁ ବିଜନେସରେ ଇନଭେଷ୍ଟ କରିବା ଏବଂ ନିଜର ନଲେଜ ବଢ଼ାଇବା ପାଇଁ ଟଙ୍କାକୁ ଖର୍ଚ୍ଚ କରିବା, ଏହିପରି ଜିନିଷ କରିବା ଦ୍ୱାରା ଭବିଷ୍ୟତରେ ଇନଭେଷ୍ଟ ହୋଇଥିବା ଟଙ୍କା ଅଧିକରୁ ଅଧିକ ଟଙ୍କା ଇନକମ୍ କରିବ। ଯେଉଁଠି ଲାଇବିଲିଟିସ୍ ଏମିତି ଏକ ଜିନିଷ ଯାହା ଆପଣଙ୍କ ପକେଟରୁ ଟଙ୍କା ନେଇଯାଇଥାଏ ଏବଂ ଆପଣ ଟଙ୍କାକୁ ଖତମ କରିଦେଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ EMIରେ ନେଇଥିବା ହୋମ୍ ଲୋନ୍, EMIରେ ନେଇଥିବା କାର୍ ଗାଡ଼ି, ତା ସହିତ EMIରେ ନେଇଥିବା ବାଇକ୍, ମୋବାଇଲ ଫୋନ୍, ଏହିପରି ଅନେକ ଜିନିଷ। କାହିଁକିନା ଏହିସବୁ ଜିନିଷରେ ଆପଣଙ୍କ ଟଙ୍କା ଇନଭେଷ୍ଟ କରିବା ଦ୍ୱାରା ଭବିଷ୍ୟତରେ ଏହିସବୁ ଜିନିଷ ଆପଣଙ୍କ ପକେଟରୁ ଟଙ୍କା ସାରି ଦେଇଥାଏ। ସେଥିପାଇଁ ଯଦି ଆପଣ ବି ଟଙ୍କା ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଟଙ୍କାକୁ ଏସେଟ୍ସରେ ବ୍ୟବହାର କରନ୍ତୁ, ନା କି ଲାଇବିଲିଟିସ୍ରେ। ଆମ ସମାଜରେ ତିନି ପ୍ରକାର ଲୋକ ଦେଖିବାକୁ ମିଳନ୍ତି। ନମ୍ବର 1 ପୁର୍ ପର୍ସନ୍, ୟାନି କି ଗରିବ ଲୋକ। ନମ୍ବର 2 ମିଡିଲ୍ କ୍ଲାସ୍, ୟାନି କି ମଧ୍ୟବିତ୍ତ। ନମ୍ବର 3 ରିଚ୍ ପିପୁଲ୍, ୟାନି କି ଧନୀ ଲୋକ। ଏହି ତିନି ପ୍ରକାର ଲୋକମାନଙ୍କ ମଧ୍ୟରେ ସବୁକିଛି ସମାନ ଥାଏ, ବାସ୍ ସେମାନଙ୍କର କ୍ୟାସ୍ ଫ୍ଲୋର ଡିଫରେଣ୍ଟ ଥାଏ। ସେଥିପାଇଁ ଯଦି ଫାଇନାନ୍ସିଆଲି ଲିଟରେସି ଭାବରେ ଦେଖିବା, ଏହି ତିନି ଜଣଙ୍କ କ୍ୟାସ୍ ଫ୍ଲୋ ଅଲଗା ଅଲଗା ପ୍ରକାରର ହୋଇଥାଏ। ମୁଁ ଆପଣଙ୍କୁ ଏହି ତିନି ଜଣଙ୍କର କ୍ୟାସ୍ ଫ୍ଲୋ ବିଷୟରେ କହିବି। ପ୍ରଥମେ ମୁଁ ଗରିବ ଲୋକଙ୍କୁ କ୍ୟାସ୍ ଫ୍ଲୋ କଥା କହୁଛି। ଗରିବ ଲୋକଙ୍କୁ ଯେତେବେଳେ ବି ସାଲାରୀ ମିଳିଥାଏ, ସେମାନେ ମିଳିଥିବା ଟଙ୍କାକୁ ନିଜର ଜରୁରୀ ଆବଶ୍ୟକତାରେ ଖର୍ଚ୍ଚ କରିଦେଇଥାନ୍ତି, ଯେମିତିକି ଘର ଭଡ଼ା, electric bill, ration bill, water bill ଏବଂ ନିଜର କିଛି ଆବଶ୍ୟକତା ଜିନିଷ। ଏହିସବୁ ଜିନିଷରେ ସେମାନଙ୍କର ସବୁକିଛି ସାଲାରୀ ଖର୍ଚ୍ଚ କରିଦିଅନ୍ତି, ଯାହାଫଳରେ ମାସ ଶେଷରେ ସେମାନଙ୍କ ପାଖରେ ଆଉ ଗୋଟିଏ ବି ଟଙ୍କା ରହେ ନାହିଁ। ସେଥିପାଇଁ ସେମାନଙ୍କୁ ଗରିବ ବୋଲି କୁହାଯାଏ। ଯଦି ଆମେ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ କ୍ୟାସ୍ ଫ୍ଲୋ ଦେଖିବା, ତେବେ ଯେତେବେଳେ ସେମାନଙ୍କୁ ସାଲାରୀ ମିଳିଥାଏ, ସେହି ସାଲାରୀକୁ ସେମାନେ ଭଲ ବାଇକ୍ କିଣିବା, ବ୍ରାଣ୍ଡେଡ଼ ମୋବାଇଲ ଫୋନ୍ କିଣିବା, ବ୍ରାଣ୍ଡେଡ଼ କପଡ଼ା କିଣିବା, ଏହିପରି ଜିନିଷରେ ଖର୍ଚ୍ଚ କରିଦେଇଥାନ୍ତି।
ଏବଂ ଯାହା ବି କିଛି ଟଙ୍କା ବଳକା ରହିଥାଏ, ସେହି ଟଙ୍କାକୁ ଛୋଟ ଛୋଟ ଏସେଟ୍ସରେ ଖର୍ଚ୍ଚ କରିଥାନ୍ତି, ଯାହାଫଳରେ ସେମାନଙ୍କର ଲାଇବିଲିଟିସ୍ ଅଧିକ ହୋଇଥାଏ ଏବଂ ଆସେଟ୍ସ କମ୍ ହୋଇଥାଏ ଏବଂ ସେମାନେ କମ୍ ଟଙ୍କା ଇନକମ୍ କରିଥାନ୍ତି। ତଥାପି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ମୋ ହିସାବରେ ମୁଁ ଗରିବ ହିଁ କହିବି, କାହିଁକିନା ସେମାନେ ସେମାନଙ୍କର ଅଧିକାଂଶ ଟଙ୍କା ଲାଇବିଲିଟିସ୍ରେ ଖର୍ଚ୍ଚ କରିଦେଇଥାନ୍ତି, ଯାହାକି ସେମାନଙ୍କୁ ଭବିଷ୍ୟତରେ ସେମାନଙ୍କ ପକେଟରୁ ଟଙ୍କା ନେଇଯାଇଥାଏ। ଯଦି ଆସେଟ୍ସରୁ କମ୍ ଟଙ୍କା ଆସିବ ଏବଂ ଲାଇବିଲିଟିସ୍ରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ତେବେ ସେ ନିଶ୍ଚିତ ଭାବରେ ଦିନେ ଦିନେ ଗରିବ ହୋଇଯିବ। ଦେନ୍ ଲାଷ୍ଟ ଆମେ ଦେଖିବା ଧନୀ ଲୋକମାନଙ୍କ କ୍ୟାସ୍ ଫ୍ଲୋ। ଧନୀ ଲୋକମାନେ ପ୍ରାୟତଃ ଏସେଟ୍ସ ଉପରେ ଫୋକସ୍ କରିଥାନ୍ତି। ସେମାନଙ୍କୁ ଯେତେ ବି ଟଙ୍କା ମିଳିଥାଏ, ସେମାନେ ପ୍ରଥମେ ନିଜର ଏସେଟ୍ସରେ ଖର୍ଚ୍ଚ କରିଥାନ୍ତି, ଯେମିତିକି କୌଣସି ବିଜନେସ୍ରେ ଇନଭେଷ୍ଟ କରିବା, କୌଣସି ଘର ତିଆରି କରି ଭଡ଼ାରେ ଦେଇଦେବା, ଯଦିଓ କାର୍ ଗାଡ଼ି କିଣିଲେ ତାହାକୁ ବି ଭଡ଼ାରେ ଦେବା, ଷ୍ଟକ୍ସରେ ଇନଭେଷ୍ଟ କରିବା, ଯାହାଫଳରେ ସେମାନଙ୍କ ଟଙ୍କା ସେମାନଙ୍କୁ ଭବିଷ୍ୟତରେ ଟଙ୍କା ଇନକମ୍ କରିଦେଇଥାଏ, ନା କି ସେମାନଙ୍କ ପକେଟରୁ ଟଙ୍କା ଛଡ଼େଇ ନେଇଥାଏ। ସେମାନେ ଏସେଟ୍ସରେ ଖର୍ଚ୍ଚ କଲା ପରେ ଯାହା ବି କିଛି ଟଙ୍କା ବଳକା ଥାଏ, ସେମାନଙ୍କୁ ସେମାନେ ନିଜ ଲାଇବିଲିଟିସରେ ଖର୍ଚ୍ଚ କରିଥାନ୍ତି। ସେଥିପାଇଁ ସେମାନେ ଇନକମ୍ କରିଥିବା ଟଙ୍କା ଡବଲ ତ୍ରିପଲ ହେବାରେ ଲାଗିଥାଏ, ଯାହାକି ଗରିବ ଲୋକଟି କରିପାରେ ନାହିଁ। ସେଥିପାଇଁ ସାଙ୍ଗମାନେ, ଯଦି ଆପଣମାନେ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଆସେଟ୍ସକୁ ଫୋକସ୍ କରନ୍ତୁ। ଦେଖିବେ ଦିନେ ନା ଦିନେ ନିଶ୍ଚୟ ଧନୀ ଲୋକ ହେଇଯିବେ। ଆପଣ ଚାହିଁଲେ ଏହି ତିନୋଟି କ୍ୟାସ୍ ଫ୍ଲୋ ମଧ୍ୟରୁ ଯେଉଁଟାକୁ ବି ଆପଣ ନେଇପାରିବେ, ନିର୍ଭର କରୁଛି ଆପଣଙ୍କ ଉପରେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ଆପଣ ଚାହିଁଲେ ମୋ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଯୋଡ଼ି ହୋଇ ରହିପାରିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି ଏକ ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।